ବୃଦ୍ଧ କିମ୍ବା ବିଳାପ ସୁନ୍ଦରୀ ମାନବର ଶକ୍ତି ନାହିଁ ସିନ୍ଧୁ ଲଙ୍ଘି ଆସିବାକୁ ଏଥେ।
ପ୍ରାୟ ଏ ସାମାନ୍ୟ ସିନ୍ଧୁ।
ଏତେ ଶକ୍ତି, ଏତେ ଶକ୍ତି ମାନବ ନିକଟେ।
ସେ ଶକ୍ତି ତ ଥର ପରୀକ୍ଷା ସରିଛି ରାବଣ। ତୁମେ ତ ଦେଖିଛ ନେତ୍ରେ ସୀତା ସ୍ୱୟଂବର ଧନୁ ଭଗ୍ନ।
ତାହା ଥିଲା ପ୍ରତାରଣା। ମାୟା ଧନୁରଥି ମହର୍ଷି ଜନକ ସ୍ୱୟଂବର ସଭାସ୍ଥଳେ କରିଥିଲେ ପ୍ରତାରିତ। ଭାଗ୍ୟବଶତଃ, ଭାଗ୍ୟବଶତଃ ତାହା ରାମଙ୍କର ହୋଇଅଛି ଭଗ୍ନ। ଆଉ ସେଥିପାଇଁ ମନେ କର ବୀର ବୋଲି ତାକୁ ନୁହଁ ସୀତା। ଦେଖ, ଦେଖ ମୋର ଏ ସ୍ୱର୍ଣ୍ଣମୟ ଲଙ୍କା, ଧନ ଧାନ୍ୟ ପରିପୂର୍ଣ୍ଣ ମୋ ରାଜ ଭଣ୍ଡାର ବିଶାଳ। ଅଙ୍ଗ ଲକ୍ଷ୍ମୀ ପଦେ ବିତାଇବ ଦିନ, ଲକ୍ଷ ଲକ୍ଷ ଦାସ ଦାସୀ ଖଟିବେ ଚରଣେ।
ସତ୍ୟ ଦଶାନନ ସତୀ କର୍ଣ୍ଣେ ନ ଶୁଣାନ୍ତ ପାପ ବଚନ।
ସତୀ, ଏତେ ସତୀ ନାରୀ ହରିଆଣି ଦଶାନନ, ପାଇଅଛି ସତୀ ଦର୍ପଚୂର୍ଣ୍ଣ। ରଖି ଦେଇ ନାହିଁ, ରଖି ଦେଇ ନାହିଁ କାହାରି ସେ ଦମ୍ଭ।
ସେମାନଙ୍କ ଠାରୁ କିନ୍ତୁ ପୃଥକ ଜାନକୀ। ନେତ୍ର କୋଣେ ଅଛି ତାର ସର୍ବଗ୍ରାସୀ ଅଗ୍ନି, ଜାଳିଦେବ ତମ ସୁନାର ଲଙ୍କାପୁରୀକୁ।
ଜାଣିଦେବ ସ୍ୱର୍ଣ୍ଣମୟ ଲଙ୍କା। ଏବେ ଗର୍ବିତା ନାରୀ ଅଶ୍ରୁ ଢାଳୁଥା ବସି ଏଇ ନିର୍ଜନ ଅଶୋକ କାନନେ। ଦେଖିବି, ଦେଖିବି ମୁଁ କିପରି ସେ ମାନବ ଆସି ତୋତେ ଉଦ୍ଧାର କରିବ। ଥାଅ, ଥାଅ ସୀତା। ଆରେ ସେ ଅକ୍ଷରେ ଦାନବିନୀ ଗଣ, ଦାନବିନୀ ଗଣ, ଜଗିଥାଅ, ଜଗିଥାଅ ଅତି ସାବଧାନେ ଏ ମାନବିନୀଟାକୁ। ମୋ ବ୍ୟତୀତ ଅନ୍ୟ କାହାରିକୁ କରିବାକୁ ଦେବ ନାହିଁ ଏ ସ୍ଥାନ ପ୍ରବେଶ। ହଁ, ଶୁଣ, ଭୀତ କରି ପ୍ରଦର୍ଶନ। ଦାନବିନୀଗଣ, ସମ୍ମତି କରାଇବ ମୋ ପ୍ରତି। ଆଉ ସେ ଯେପରି ବରମାଲ୍ୟ ଦିଏ ମୋ ଗଳାରେ। ଜଗିଥାନ୍ତି ସାବଧାନେ। ଖାଅ ସୀତା, ଖାଅ, ଖାଉ ଥାଅ ବସି ଅଶ୍ରୁ ହେଇ କୀର୍ତ୍ତନ ଅଶୋକ କାଶୀ।
ରାଣୀ ହେବେ ଲଙ୍କା କଟକ ଭୋଗ କରିବୁ, ସୁନା ଅଳଙ୍କାରରେ ମଣ୍ଡିତ ହେଇ ରତ୍ନ ପଲଙ୍କରେ ପଡ଼ିବୁ।
ତୁମେମାନେ ଶୁଣିଅ ଅସୁରୀଗଣ, ସେ ଭାର ମୁଁ ନେଇଛି। ସୀତାଙ୍କୁ ବୁଝାଇ ଆମ ପ୍ରତି ବୁଝାଇ ଦେବି।
ଭଲ କଥା, ଭଲ କଥା ଲୋ। କିରୀଟ କଥା ଠିକ କହିଛି। ସେ ସୀତା ସୁନ୍ଦରୀକୁ ବୁଝାଇ ଦେଇ, ତାକୁ ବୁଝେଇ ତୁ କହିଦେବୁ ଲୋ କିରୀଟକା, ଆସ ଲୋ ଅସୁରୀଗଣ, ପଳାଇ ଯିବା ଏଠାରୁ।